ବାହାଘରକୁ ନେଇ ସମସ୍ତଙ୍କ ଖୁସି କହିଲେ ନ ସରେ। ବନ୍ଧୁବାନ୍ଧବ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କିନ୍ତୁ ବବଲି ଏକ ଅଜଣା ଆତଙ୍କରେ ଆତଙ୍କିତ। ଦିନ ଯେତେ ପାଖେଇ ଆସୁଛି, ଭୟ ସେତେ ବଢ଼ି ବଢ଼ି ଚାଲିଛି। ଆଉ ଦିନ କେଇଟା ପରେ ଗାଁ ଗଣ୍ଡା, ସାଙ୍ଗସାଥି, ଘର ଆଉ ବାପାଙ୍କର ଏଇ ବିଶାଳ ଛତ୍ରଛାୟାକୁ ଛାଡ଼ିକି ଯିବାକୁ ହେବ। ବିଧିର ବିଧାନ ବଡ଼ ବିଚିତ୍ର। ଏସବୁ ଭାବିବା ବେଳେ ନିଦ ହଜିଯାଉଛି ବବଲିର। ତା ସହିତ ପିଲାଟି ଦିନରୁ ବବଲିର ପୋଲିସକୁ ଭାରି ଡର। ଭିଡ଼ ଜାଗା, ଗାଁ ଯାତ୍ରା କିମ୍ବା ଅନ୍ୟ କୌଣସି ଜାଗାରେ ପୋଲିସମାନଙ୍କୁ ଦେଖିଲେ ବହୁତ ଡର ଲାଗେ ତାକୁ। ସେ କେବେ ବି ମୁଣ୍ଡ ଟେକି ଚାହିଁପାରେନି। ପୋଲିସ ନାଁ ଶୁଣିଲେ ତା ଆଖି ଆଗରେ ନାଚି ଉଠେ ଜଣେ ଡେଙ୍ଗା ମଣିଷ, ହଳେ ନିଶ ଆଉ ଗୋଟେ ବେତବାଡ଼ି। ଏ ଭୟଟା ଆଜି ପର୍ଯ୍ୟନ୍ତ ବି କମିନି। ଏମିତି ଭାଗ୍ୟ ଯେ ବବଲିର ବିବାହ ଠିକ୍ ହେଇଛି ଜଣେ ପୋଲିସ କର୍ମଚାରୀଙ୍କ ସହ। ବବଲି ସବୁବେଳେ ଭାବେ, ପୋଲିସଙ୍କ ଭଳି ଲୋକଟେ ଯଦି ରାଗି ହେଇଥିବ। ତା ସାଙ୍ଗକୁ ଶାଶୁକୁ ନେଇ ଗୁଡ଼ାଏ କଥା ଭାବିଯାଏ। ଯଦି ଶାଶୁ ତାଙ୍କ ସାହି ନେତ ବୁଢ଼ୀ ପରି ହେଇଥିବ, ଚାଲିଗଲେ ଖୁଣ୍ଟାଇ ଶୁଣାଇବ। ତା ସାଙ୍ଗକୁ ଯୌତୁକ ନିର୍ଯାତନା, ଘରେ ଦେଉଥିବା ଜିନିଷପତ୍ର ସେମାନଙ୍କୁ ମନକୁ ନ ଆସେ ଯଦି। ଏମିତି ଅନେକ ଚିନ୍ତାରେ ବୁଡ଼ି ରହେ ବବଲି। ଶେଷରେ ବିବାହଘର ଶେଷ ହୁଏ। ଦିନ ଗଡ଼ି ଚାଲେ। ଜଗନ୍ନାଥଙ୍କ କୃପାରୁ ସୁନ୍ଦର ଘର ସାଙ୍ଗକୁ ସୁନ୍ଦର ବର ବି ମିଳେ। ସ୍ୱାମୀ ଅରୁଣ ଜଣେ ଆଦର୍ଶ ଏବଂ ନିଷ୍ଠାବାନ ପୋଲିସ ସହିତ ଜଣେ ଦରଦୀ ସ୍ୱାମୀ। ବହୁତ ଯତ୍ନ ନିଅନ୍ତି ସମସ୍ତଙ୍କର। ଆଉ ଶାଶୁ ମା ଜଣେ ମହିୟସୀ ମହିଳା। ଶାଶୁ ନୁହନ୍ତି ତ ମାଠୁ ଅଧିକ। ବବଲିକୁ ଘର ବାହାର ସମସ୍ତ କାମରେ ସାହାଯ୍ୟ କରନ୍ତି। ଖୁବ୍ ସୁଖ ଶାନ୍ତିରେ କଟିଯାଏ ଦିନମାନ। ଯେଉଁଦିନ ଶାଶୁ ବବଲି ମା ହେବାକୁ ଯାଉଛି ଜାଣିଲେ, ତାଙ୍କ ଖୁସି କହିଲେ ନ ସରେ। ବୋହୂକୁ କୌଣସି କାମ କରେଇ ଦିଅନ୍ତିନି। ବବଲି ସକାଳୁ ଉଠିବା ବେଳକୁ ଘରର ବାସି ପାଇଟି ଶେଷ। ଏପରିକି ବବଲି ଗାଧେଇ ଗଲେ ପାଣି ନିଜେ ଦେଇ ଆସନ୍ତି। ବବଲି ବାରଣ କଲେ ମା କୁହନ୍ତି, ଭାରି ଜିନିଷ ତୁ ଉଠେଇଲେ ପିଲାକୁ କଷ୍ଟ ହେବ। ରୋଷେଇ ଟିକେ ଡେରି ସଅଳ ହେଲେ ମା ପ୍ରୋଟିନ୍ ପାଉଡ଼ର କ୍ଷୀରରେ ଗୋଳେଇ ନିଜ ହାତରେ ପିଏଇ ଦିଅନ୍ତି। ପ୍ରାୟ ସବୁଦିନ ବବଲି ଶୋଇଗଲା ପରେ ମା ପାଦରେ ତେଲ ଲଗେଇ ଦିଅନ୍ତି। ଏମିତି ଖୁସିରେ ଦିନ ଗଡ଼ି ଚାଲେ। ସମୟକ୍ରମେ ଘରକୁ ଝିଅଟିଏ ଆସେ। ଝିଅ ନୁହେଁ ତ ପରୀଟିଏ। ସମସ୍ତେ ଡାକନ୍ତି ଅଭ୍ୟର୍ଥନା। କୁନି ଝିଅଟି ଘରର ହସ ଖୁସିକୁ ଦ୍ୱିଗୁଣିତ କରିଦିଏ। ଝିଅର ସବୁ କାମ ଆଈମା କରନ୍ତି। ସରଗ ସମାନ ଅଟେ ସେହି ଘର। ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ଏଇଭଳି ଖୁବ୍ ଆନନ୍ଦରେ କଟିଯାଏ ସମସ୍ତଙ୍କର ସମୟ। ଏହା ଭିତରେ ଝିଅ 2 ବର୍ଷର ହେଇଗଲାଣି। ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ। ମାଆଙ୍କ ଏବେ ଦେହ ଭଲ ରହୁନାହିଁ। ବେଳେବେଳେ ବାନ୍ତି ହେଉଛି। ପୁଅ ବ୍ୟସ୍ତ ହୋଇ ଡାକ୍ତରଖାନା ନେଇ ଦେଖାଇଲା। ଡାକ୍ତର କିଛି ମେଡ଼ିସିନ ଦେଇ କହିଲେ, ବ୍ୟସ୍ତ ହୁଅନି, ବୟସ ହେଇଗଲାଣି, ଗ୍ୟାସ୍ କିମ୍ବା ବଦହଜମି ହେଇ ବାନ୍ତି ହେଉଥିବ। କିନ୍ତୁ ମାଆଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଲା। ଶରୀର ଦୁର୍ବଳ ହେବା ସହ ନିସ୍ତେଜ ହୋଇଗଲେ ମା। ଏକ ଅଜଣା ଭୟ ବିଚଳିତ କରୁଥିଲା ବବଲିକୁ। ଶେଷରେ ଏକ ନର୍ସିଂହୋମରେ ଆଡ଼ମିସନ୍ କରାଗଲା ମାଆଙ୍କୁ। ରିପୋର୍ଟ ଆସିଲା କ୍ୟାନ୍ସର। ଦୁଃଖର ପାହାଡ଼ ଲଦି ହୋଇଗଲା ପରିବାର ଉପରେ। ବବଲି ଆଖିରୁ ଧାର ଧାର ଲୁହ ଝରୁଥାଏ। ପାଖରେ କୁନି ଝିଅ କିଛି ନ ଜାଣି ବି ମାଆର ଶୁଖିଲା ମୁହଁକୁ ଦେଖି ମୁହଁ ମାରି ବସିଥାଏ। ସ୍ୱାମୀ ଅରୁଣ ବାବୁ ସାନ୍ତ୍ୱନା ଦେଇ କହିଲେ, କିଛି ହେବନି ମୋ ବୋଉର, ଦେଖିବ ବବଲି, ବୋଉ ନିଶ୍ଚିତ ଠିକ୍ ହେଇଯିବ। ଆଜି ରାକ୍ଷୀ ପୂର୍ଣ୍ଣିମା। ବବଲିର ଭାଇ ନାହିଁ। ପିଲାଟି ଦିନରୁ ସେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧେ। ଜୀବନରେ କେବେ ଭାଇର ଅଭାବ ଅନୁଭବ କରିନି। ପ୍ରତିବର୍ଷ ଏହି ଦିନକୁ ଆଗ୍ରହର ସହ ଚାହିଁ ରହିଥାଏ। କିନ୍ତୁ ଏ ବର୍ଷ ଖୁସି ହୋଇପାରୁନି ବବଲି। ତୁଳସୀ ମାଳିରେ ତିଆରି ସୁନ୍ଦର ରାକ୍ଷୀଟିକୁ ଧରି ବବଲି ବସି ପଡ଼ିଲା ଜଗନ୍ନାଥଙ୍କ ଆଗରେ। ଆଖିର ଲୁହ ଆଉ ହୃଦୟକୁ କୋହକୁ ଚାପି ରଖିବା ତା ପକ୍ଷରେ ସମ୍ଭବ ହେଉନଥାଏ। ଜଗନ୍ନାଥଙ୍କ ନିକଟରେ ଦୁଃଖ ଆଉ ଅଭିମାନରେ କାନ୍ଦି କାନ୍ଦି କହିଲେ, ହେ ନୀଳାଦ୍ରି ବିହାରୀ ନାରାୟଣ, ହେ ବାସୁଦେବ କୃଷ୍ଣ, ହେ ଜଗତର ନାଥ ଜଗନ୍ନାଥ, ହେ ଶଙ୍ଖଚକ୍ର ଗଦାପଦ୍ମଧାରୀ ନାରାୟଣ, ମୋତେ ଅନାଥ କର ନାହିଁ। ମୋ ମାଆଙ୍କୁ ମୋ ଠାରୁ ଛଡ଼ାଇ ନିଅନି। ଜୀବନରେ ତୁମକୁ କିଛି ମାଗିନି। ଆଜି ଏ ରାକ୍ଷୀର ମାନ ରଖ। ଏ ଅଭାଗିନୀ ଭଉଣୀଟିକୁ ହତାଦର କରନି। ଦୀପଟିଏ ଜାଳି ଜଗନ୍ନାଥଙ୍କ ହାତରେ ରାକ୍ଷୀଟି ବାନ୍ଧୁ ବାନ୍ଧୁ ଦଲକାଇ ପବନ ଆସିଲା ଘର ଭିତରକୁ ଝରକା ଦେଇ। ଦୀପଟି ଲିଭୁ ଲିଭୁ ଅଟକାଇ ଦେଲେ ନିଜ ପାପୁଲିରେ ବବଲି। ମନରେ ଅନେକ ଦୁଶ୍ଚିନ୍ତା। ଘର ଭିତରୁ ଏକ ଅପୂର୍ବ ମହକ ଆସୁଥାଏ। ଚନ୍ଦନର ମହମହ ବାସ୍ନାରେ ମହକିତ ଘରର କୋଣ ଅନୁକୋଣ। ବବଲିକୁ ଆଜି ଜଗନ୍ନାଥଙ୍କ ମୂର୍ତ୍ତି ଲାଗୁଥାଏ ଅତି ଜୀବନ୍ତ। ସନ୍ଧ୍ୟାରେ ଅପରେସନ୍ ପାଇଁ ମାଆଙ୍କୁ ଭର୍ତ୍ତି କରାଗଲା ଡାକ୍ତରଖାନାରେ। ଅପରେସନ୍ ସଫଳ ହେଲା। ଡାକ୍ତର କହିଲେ, ଏବେ ମାଆଙ୍କର ଯତ୍ନ ଠିକ୍ସେ ନେବାକୁ ପଡ଼ିବ। ସବୁବେଳେ ହସ ଖୁସିର ମାହୋଲ ଭିତରେ ରଖିବାକୁ ପଡ଼ିବ। ମାସକ ପରେ କେମୋର ପ୍ରଭାବରେ ନିସ୍ତେଜ ଏବଂ ଅବଶ ହୋଇପଡ଼ିଛି ମାଆଙ୍କ ଶରୀର। ବବଲି ଦିନରାତି ମାଆଙ୍କ ସେବାରେ ଲାଗିଛି। ଘର ଲୋକଙ୍କ ହାବଭାବ ଟିକେ ଅଲଗା ଅଲଗା ଲାଗୁଥିଲା ମାଆଙ୍କୁ। ମୋତେ କିଛି ଲୁଚାଉନାହାନ୍ତି ଭାବି ମା ପଚାରିଲେ, ମୋର କ'ଣ ହେଇଛି? ମୋତେ କିଛି ଲୁଚଉଛ?
ବବଲି କହିଲେ, ବୋଉ, ତୁମେ ଆଦୌ ବ୍ୟସ୍ତ ହୁଅନି। ନ ଖାଇ ନ ପିଇ ଭୋକିଲା ପେଟରେ ଦିନରାତି ଖଟି ଖଟି ଆଜି ଏ ଅବସ୍ଥା। କିଛି ଦିନ ଚିକିତ୍ସା ପରେ ତୁମେ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ମାଆଙ୍କୁ କ୍ୟାନ୍ସର ଏକଥା ଯେପରି ମା ନ ଜାଣନ୍ତି, ସେଥିପାଇଁ ସମସ୍ତେ ଜଗି ରଖି ଚଳୁଥାନ୍ତି।
ଦ୍ୱିତୀୟ କେମୋ। ମୁଣ୍ଡ ଚୁଟି ସବୁ ଉପୁଡ଼ି ଯାଇଥିଲା ମାଆଙ୍କର। ଶରୀର ଶୁଖି କଣ୍ଟା ପରି ହୋଇଗଲାଣି। ପାଟିକୁ କିଛି ରୁଚୁନି। ମା ଆଜି ଜିଦ୍ କଲେ ବାସି ପଖାଳ ଗଣ୍ଡେ ଖାଇବାକୁ। ଅନେକ ଦିନ ହେବ ପାଟିରେ ପଖାଳ ବାଜିନି। ବବଲି ବାରଣ କରି କହିଲା, ବୋଉ, ତୁମ ଦେହ ଖରାପ, ପଖାଳ କେମିତି ଖାଇବ? ଆଉ କେଇଟା ଦିନ ରହିଯାଅ। ଘର ଭିତରେ ଅରୁଣବାବୁ ଥାଇ କହିଲେ, ତାକୁ ମନା କରନି, ତା ଇଚ୍ଛା ଯାହା ହେଉଛି ସେୟା କରୁ। ଦିନ ଗଡ଼ି ଚାଲେ। କ୍ୟାନ୍ସରର ପ୍ରଭାବରେ ମାଆଙ୍କର ଶରୀର ପୌଷ ମାସର ପଦ୍ମ ଭଳି ମଳିନ ଏବଂ କ୍ଷୀଣ ହେବାରେ ଲାଗିଥାଏ। ବବଲି ଏବଂ ଅରୁଣବାବୁଙ୍କୁ ଏକ ଅଜଣା ଆତଙ୍କ କୋରି ଖାଉଥାଏ। କେମୋର ପାର୍ଶ୍ୱ ପ୍ରତିକ୍ରିୟାରେ ନିଦ୍ରାହୀନତା, ଚିଡ଼ଚିଡ଼ାପଣ, ଅସ୍ଥିରତା, ଦୁର୍ବଳତା ଆଦି ଲକ୍ଷଣ ଦେଖାଯାଉଥାଏ ମାଆଙ୍କ ନିକଟରେ। କିନ୍ତୁ ବବଲି ନିଷ୍ଠା ସହ ସେବା ଶୁଶ୍ରୂଷା କରୁଥାଏ। ଖାଇବା ପିଇବାଠୁ ଆରମ୍ଭ କରି ଔଷଧପତ୍ର ଏବଂ ସମସ୍ତ ଦିନଚର୍ଯ୍ୟାରେ ନିଜର ସବୁ ସମୟ ନିୟୋଜିତ କରୁଥାଏ। ମାଆଙ୍କର ସେବା କାର୍ଯ୍ୟରେ ବ୍ୟାଘାତ ନ ହେବା ପାଇଁ ଝିଅକୁ ମାମୁଁ ଘରେ ଛାଡ଼ି ଦେଇଥାନ୍ତି ସ୍ୱାମୀ ସ୍ତ୍ରୀ। କାଲିକି ବର୍ଷେ ପୂରିବ। ସନ୍ଧ୍ୟାରେ ବବଲି ଠାକୁର ଘରେ ଭାଗବତ ପଢ଼ୁଛି। ପାଖରେ ସ୍ୱାମୀ ଅରୁଣବାବୁ ବସିଛନ୍ତି। ମା ପିଣ୍ଡାରେ ବସିଥିଲେ, ହଠାତ୍ ପଡ଼ିଗଲେ। ଘର ଭିତରୁ ଦୌଡ଼ି ଆସିଲେ ଦୁହେଁ। ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଥାଏ ଦୁହିଁଙ୍କର। ମା ପଡ଼ି ମୂର୍ଚ୍ଛା ଚାଲିଯାଇଛନ୍ତି। କାଳ ବିଳମ୍ବ ନକରି ତୁରନ୍ତ ମେଡ଼ିକାଲରେ ପହଞ୍ଚିଲେ। ଏବେ ମା ଆଇସିୟୁରେ। ଆଜି ରାକ୍ଷୀ ପୂର୍ଣ୍ଣିମା। ଚାରିଆଡ଼େ ଆନନ୍ଦ ଉତ୍ସବ। ବବଲିର ଖାଲି ମାଆଙ୍କ ଚିନ୍ତା। ନିଜର କିଛି ସୁଖ ଅଛି ନା ନିଜର ଚିନ୍ତା। ରାକ୍ଷୀଟିଏ ଜଗନ୍ନାଥଙ୍କ ହାତରେ ବାନ୍ଧି ଦେଇ ବବଲି ମୁଣ୍ଡ ତଳେ ହାତ ରଖି ମୂର୍ତ୍ତି ଆଗରେ ପଡ଼ିଛି। ଜଗା ଆଗରେ ପୁଳାଏ ଅଭିମାନ। ନା ଖିଆ ନା ପିଆ। କେତେବେଳେ ନିଦ ହୋଇଯାଇଛି ସେ ଜାଣିନି। ସ୍ୱପ୍ନରେ ବବଲି ଦେଖୁଛି, ବାରିପାଟ ଦେବଦାରୁ ଗଛରୁ ଦୁଇ ଜଣ ଦୈତ୍ୟ ପରି ଦିଶୁଥିବା ମଣିଷ ଓହ୍ଲାଇ ଦୂରକୁ ଦୂରକୁ ଯାଉଛନ୍ତି। ସେମାନଙ୍କର ରୂପ ବହୁତ ଭୟଙ୍କର। କିଛି ସମୟ ପରେ ବବଲିକୁ ଅନୁଭବ ହେଲା କେହି ଜଣେ ମୁଣ୍ଡ ଆଉଁସି କହୁଛି, ଉଠୁ ମା, ଉଠୁ। ଚାହିଁକରି ନିଦ ଭାଙ୍ଗିଗଲା ବବଲିର। କିଛି ସମୟ ପରେ ଅରୁଣବାବୁ ଫୋନ୍ କଲେ, ବ୍ୟସ୍ତ ହୁଅନି, ବୋଉଙ୍କ ଦେହ ଭଲ। ସନ୍ଧ୍ୟା ସୁଦ୍ଧା ବୋଉକୁ ନେଇ ମୁଁ ଘରେ ପହଞ୍ଚିବି। ଫେରିବା ସମୟରେ ଅରୁଣଙ୍କ କାନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା ଡାକ୍ତରଙ୍କ କଥା। ଅରୁଣବାବୁ, ଚମତ୍କାର ବୋଲି ଜାଣ। ଦେହରେ କ୍ୟାନ୍ସରର ସେଲ୍ ବିଲକୁଲ ବି ନାହିଁ। ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ବୋଉ ଏବଂ ଅରୁଣବାବୁ ଘରେ ପହଞ୍ଚିଲା ବେଳକୁ ମୁହଁ ସଞ୍ଜ। ଅରୁଣବାବୁ ଏବଂ ବୋଉଙ୍କୁ ଦେଖି ବବଲି ଖୁସିରେ ପାଗଳ। କାଳ ବିଳମ୍ବ ନ କରି ପଚାରିଲେ, ଡାକ୍ତର କ'ଣ କହିଲେ? ଅରୁଣବାବୁ କହିଲେ, ଜଗନ୍ନାଥଙ୍କ ଅପାର କରୁଣାରୁ ଆଉ ତୁମର ଭକ୍ତି, ନିଷ୍ଠା ଏବଂ ସେବା ବଳରେ ମା ଆଜି ସମ୍ପୂର୍ଣ୍ଣ ସୁସ୍ଥ। ପାଖ ମନ୍ଦିରରୁ ଗୀତଟିଏ ଭାସି ଆସୁଥିଲା।
କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର।